ଦର୍ଶକ ବନ୍ଧୁ, ମାଟ୍ରିକ ପରୀକ୍ଷାକୁ ନେଇ ଆସିଲା ବଡ଼ ଘୋଷଣା। ଏହି ତାରିଖରେ ଆସିବ ଦଶମ ପରୀକ୍ଷା ଫଳ। ତେବେ ଦେଖନ୍ତୁ, ବହୁ ଦିନର ଅପେକ୍ଷା ପରେ ମାଟ୍ରିକ ପରୀକ୍ଷା ଫଳକୁ ନେଇ ଆସିଲା ବଡ଼ ସୂଚନା। ତେଣୁକରି ଆପଣମାନେ ଯଦି ଦଶମ ଶ୍ରେଣୀର ଛାତ୍ର ଅଟନ୍ତି, ଅର୍ଥାତ୍ ଚଳିତ ବର୍ଷ ଯଦି ଆପଣମାନେ ମାଟ୍ରିକ ପରୀକ୍ଷା ଦେଇଛନ୍ତି କିମ୍ବା ଆପଣଙ୍କ ଘରେ ଯଦି କେହି ଦେଇଛନ୍ତି ପରୀକ୍ଷା, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ମାଟ୍ରିକ ରିଜଲ୍ଟ କେବେ ଆସିବ, କେମିତି ଚେକ୍ କରିବେ ଏବଂ ପାସ୍ ହେବା ପାଇଁ ମାର୍କ କେତେ, ଆହୁରି ମଧ୍ୟ ନୂଆ ନୂଆ ଅପଡେଟ୍ ଜାଣିବାକୁ ପାଇବେ। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆଗକୁ ଯେତେ ବି ଭିଡ଼ିଓ ଆସିବ ଏହି ଚ୍ୟାନେଲ ମାଧ୍ୟମରେ, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ ମାଧ୍ୟମରେ ପାଇପାରିବେ। ତେବେ ଦେଖନ୍ତୁ, ମିଳିଥିବା ସୂଚନା ଅନୁସାରେ ମାଟ୍ରିକ ରିଜଲ୍ଟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ବୋର୍ଡ ପକ୍ଷରୁ ଯାହା ସୂଚନା ମିଳୁଛି ଯେ ମେ ମାସ ଦ୍ୱିତୀୟ ସପ୍ତାହ କିମ୍ବା ତୃତୀୟ ସପ୍ତାହରେ ମାଟ୍ରିକ ରିଜଲ୍ଟ ପ୍ରକାଶ ପାଇପାରେ। ଏହା ସହିତ କପି ଚେକିଂ, ରେଜଲ୍ଟ ପ୍ରସ୍ତୁତି କାମ ସରିଥିବା ବେଳେ ଏବେ ବାକି ଅଛି ଡାଟା ଅପଲୋଡିଂ କାମ। ତେଣୁକରି ପ୍ରତ୍ୟେକ ବର୍ଷ ପରି ଆପଣମାନେ ଏ ବର୍ଷ ମଧ୍ୟ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଅନଲାଇନ ମାଧ୍ୟମରେ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା ଆପଣମାନେ ମାଟ୍ରିକ ରେଜଲ୍ଟ କେମିତି ଚେକ୍ କରିପାରିବେ। ରେଜଲ୍ଟ ଦେଖିବା ପାଇଁ ଆପଣମାନେ ପ୍ରଥମେ ନିଜର ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ କରିବେ। ତାପରେ ଓଡ଼ିଶା ମାଟ୍ରିକ ରେଜଲ୍ଟ ସର୍ଚ୍ଚ କରନ୍ତୁ କିମ୍ବା ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କରିକି ଆପଣମାନେ ଓଡ଼ିଶା ସିଲେକ୍ଟ କରନ୍ତୁ। ତାପରେ ଆପଣମାନଙ୍କର ବୋର୍ଡ ସିଲେକ୍ଟ କରନ୍ତୁ, ଯାହାକି ବିଏସଇ ଓଡ଼ିଶା ଲେଖାଥିବ। ତାହାକୁ ଆପଣମାନେ ସିଲେକ୍ଟ କରି ସାରିବା ପରେ ନିଜର ରୋଲ ନମ୍ବର କିମ୍ବା ନିଜର ନାମ ଦେଇ ସବମିଟ କଲେ ଆପଣଙ୍କ ରିଜଲ୍ଟ ଆସିଯିବ। ଏହା ସହିତ ଆପଣମାନେ ଏସଏମଏସ୍ ମାଧ୍ୟମରେ ମଧ୍ୟ ରିଜଲ୍ଟ ପାଇପାରିବେ। ଏବେ ଜାଣିବା ଆପଣମାନେ କେତେ ମାର୍କ ରଖିଲେ ମାଟ୍ରିକ ପରୀକ୍ଷାରେ ପାସ୍ ହୋଇପାରିବେ। ଆପଣମାନଙ୍କୁ ମାଟ୍ରିକ ପରୀକ୍ଷାରେ ପାସ୍ କରିବା ପାଇଁ ପ୍ରତ୍ୟେକ ବିଷୟରେ 30% ମାର୍କ ପାଇବା ଦରକାର ଏବଂ ସମସ୍ତ ବିଷୟକୁ ମିଶାଇ 200 ମାର୍କ ପାଇଲେ ଆପଣମାନେ ପାସ୍ ହୋଇଯିବେ। କିନ୍ତୁ ଏହା ମଧ୍ୟରେ ରହିଛି A1, A2, B1, B2 ଭଳି ଗ୍ରେଡ୍ ସିଷ୍ଟମ ମଧ୍ୟ ରହିଛି। ଏଥିପାଇଁ ଆପଣମାନଙ୍କୁ ଅଧିକ ମାର୍କ ରଖିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଆପଣମାନେ ଫେଲ୍ ହେଲେ କ'ଣ କରିପାରିବେ। ଯଦି କେହି ଛାତ୍ର କିମ୍ବା ଛାତ୍ରୀ ଫେଲ୍ ହୋଇଯାଆନ୍ତି, ତାହେଲେ ସେମାନଙ୍କୁ ଚିନ୍ତା କରିବାର ଦରକାର ନାହିଁ, କାହିଁକି ନା ଯେଉଁମାନେ ବି ଫେଲ୍ କରନ୍ତି ସେମାନଙ୍କ ପାଇଁ ସପ୍ଲିମେଣ୍ଟାରୀ ଏକ୍ଜାମ ଦେବାର ସୁବିଧା ମଧ୍ୟ ରହିଛି। ଆଉ ଆପଣମାନେ ଯଦି ଭାବୁଥିବେ କି ଆପଣ ପାସ୍ କରିଛନ୍ତି ହେଲେ ରିଜଲ୍ଟରେ ଫେଲ୍ ଆସିଛି, ତାହେଲେ ଆପଣମାନେ ରିଚେକିଂ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଏହା ଥିଲା ଆଜିର ଅପଡେଟ୍। ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।